ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ମଙ୍ଗଳବାର ଦିନ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବିଜେପି ବାଲେଶ୍ୱର ଜିଲ୍ଲା ସଭାପତି ମଦନମୋହନ ଦତ୍ତଙ୍କ ସମେତ ବାଲେଶ୍ୱରର ବହୁ ବିଜେପି ନେତୃବୃନ୍ଦ, ବୁଦ୍ଧିଜୀବୀ ଏବଂ ଶତାଧିକ କର୍ମୀମାନେ ରଘୁନାଥ ମହାନ୍ତି ଓ ବିଜେଡି ଛାଡ଼ିଥିବା କିଛି ନେତାଙ୍କୁ ନେଇ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଆୟୋଜିତ ମିଶ୍ରଣ ପର୍ବ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ବସନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଶ୍ରୀ ମହାନ୍ତି ବିଜେପି ଦଳରେ ଯୋଗଦାନ କରିଥିଲେ। ତାଙ୍କୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଦଳୀୟ ଟୋପି ଓ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ପରେ ସଭାମଞ୍ଚରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଭେଟରାନ ନେତା ଡାକ୍ତର ଦାମୋଦର ରାଉତ ପହଞ୍ଚିବା ପରେ ନେତୃବୃନ୍ଦଙ୍କ ମଧ୍ୟରେ ଅଧିକ ଉତ୍ସାହ ବଢ଼ିଯାଇଥିବା ଦେଖିବାକୁ ମିଳିଥିଲା। ଏମିତିକି ପୁରୁଣା ଦିନର ଦଳୀୟ ବନ୍ଧୁ ରଘୁନାଥ ମହାନ୍ତିଙ୍କୁ ସେ କୁଣ୍ଢାଇ ପକାଇ ସ୍ୱାଗତ କରିଥିବା ବେଳେ ହାସ୍ୟରୋଳରେ ମଞ୍ଚ ପ୍ରକମ୍ପିତ ହୋଇଥିଲା। ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲାରେ ମାତ୍ର ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ବିଧାନସଭା ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ରଘୁନାଥ ମହାନ୍ତିଙ୍କ ଦଳରେ ଯୋଗଦାନ ହୁଏତ ସେହି ଶୂନ୍ୟ ସ୍ଥାନଟି ପୂରଣ କରିବାରେ ସଫଳ ହୋଇପାରିବ ବୋଲି ଜଣାପଡ଼ିଛି।
ସେଇ ଦିଗ୍ଗଜ ନେତାମାନଙ୍କ ପାଇଁ, ଯେଉଁମାନେ କି ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ଥିଲେ। ବିଜୁ ଜନତା
ତଥା ବନ୍ଧୁ ଯଯାତି ବାବୁ ଦାସ, ଭଉଣୀ ଯଶୋଧରା ଆପା, ସୁକିନ୍ଦାର।
ଜିଲ୍ଲାର ତାଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ରାଧାକୃଷ୍ଣ ମେକଅପ୍, PS member Irada, Pradeep Panda, Ex sarpanch, ସେ ମଧ୍ୟ ଆଜି ଆମ ସହିତ ଯୋଗଦାନ କରୁଛନ୍ତି। ମୁଁ ଟିକେ ଅନୁରୋଧ କରିବି ମଞ୍ଚରେ। ବନ୍ଧୁଗଣ, ବିଜୁ ଜନତା ଦଳର ପ୍ରତିଷ୍ଠାତା ସଭ୍ୟମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହେଇଛନ୍ତି। ପ୍ରଧାନମନ୍ତ୍ରୀ ମାନ୍ୟ।
ଏବଂ ଆଜି ବିଜୁ ଜନତା ଦଳ ନାଁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରିକଡ଼ରେ ଯେ ଘେରି ରହିଛି, ସେମାନେ କିଏ? 40,000 କୋଟି ଟଙ୍କା ଚିଟ୍ ଫଣ୍ଡ, ତାକୁ ଯେଉଁମାନେ ଲୁଟ୍ କରୁଛନ୍ତି ସେଇମାନେ ଅଛନ୍ତି। ଏବଂ ସେଇମାନେ ଅଛନ୍ତି ଦିନ ଦ୍ୱିପହରେ ଯେ ରାଜ୍ୟର ସମ୍ପତ୍ତିକି ଲୁଟ୍ କରୁଛନ୍ତି। ଏବେ କେଇ ଦିନ ତଳେ ଯେତେବେଳେ ପାକିସ୍ତାନରେ ପାକିସ୍ତାନ ସରକାରର ପ୍ରରୋଚନାରେ ସେଠି ଉଗ୍ରବାଦୀମାନେ ଆମର 41 ଜଣ ଅମୃତ ସନ୍ତାନକୁ ଶହୀଦ କରିଦେଲେ। ସିଂହନାଦ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କହିଲେ ତମେ ମୋର ଯବାନମାନଙ୍କୁ ଶହୀଦ କରିଛ, ମୁଁ ତୁମକୁ ନିସ୍ତାର ଦେବି ନାହିଁ। ମାତ୍ର କେଇ ଘଣ୍ଟା ଭିତରେ ତାଙ୍କର ଆଦେଶ ପାଇକରି ଆମର ବାୟୁସେନାର ବୀରମାନେ ମାତ୍ର କେତେ ଘଣ୍ଟା ଭିତରେ ପାକିସ୍ତାନ ଉଗ୍ରବାଦୀଙ୍କର 200 ଉଗ୍ରବାଦୀଙ୍କୁ ମାରିକରି ଛିନଛତ୍ର କରିଦେଲେ, ତାଙ୍କୁ ବଙ୍କର ଭାଙ୍ଗିକରି ଉଡ଼େଇ ଦେଲେ। ଆଜି ପାକିସ୍ତାନ ସରକାର 47 ମସିହାରୁ ଆମକୁ ଧମକଉଥିଲା, ଆଜି ସେ ଛାନିଆ ହେଇକରି କରପତ୍ର ଦେଉଛି। ସାରା ପୃଥିବୀରେ ନରେନ୍ଦ୍ର ମୋଦିଙ୍କର ସାହସିକ ପଦକ୍ଷେପ, ତାଙ୍କର ନେତୃତ୍ୱକୁ ଆଜି ବାହାବା ମିଳିଛି। ବିଭିନ୍ନତା ଭିତରେ ଏକତାର ପ୍ରତୀକ ହେଉଛି ଭାରତବର୍ଷ। ଆକୁମାରୀ ହିମାଚଳ ଭାରତବାସୀମାନେ ଆଜି ନରେନ୍ଦ୍ର ମୋଦିଙ୍କୁ ହାତ ଟେକି ନମସ୍କାର କରୁଛନ୍ତି, ପ୍ରଣାମ ଜଣାଉଛନ୍ତି। ଏବଂ ସେଇ ଯେଉଁ ପରିବର୍ତ୍ତନର ହାୱା ବହିଛି, ସେ ହାୱା ବାଜିଲା କ୍ଷଣି ଦୁର୍ନୀତି, ଭ୍ରଷ୍ଟାଚାର, ଅପଶାସନର ଯେଉଁ ପାହାଡ଼ ଥିଲା ଓଡ଼ିଶାରେ, ସେ ପାହାଡ଼ ଭୁଶୁଡ଼ିବାକୁ ଆରମ୍ଭ କରିଛି।
ତେଣୁ ବିଶେଷ କିଛି କହିବାର ନାହିଁ, ଖାଲି ଗୋଟିଏ ଅନୁରୋଧ କରିବି। ମିଶ୍ରଣ ପର୍ବରେ ଆପଣମାନେ ଆସୁଛନ୍ତି, କରତାଳି ହେଉଛି, ସବୁ ହେଉଛି, କିନ୍ତୁ ଅନୁରୋଧ କରିବି ଘରକୁ ଫେରିକରି ଗଲା ପରେ ଯେଉଁ ସଂକଳ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଛନ୍ତି ଭାରତବାସୀଙ୍କୁ, ଯେଉଁ କଥା କହୁଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ହେଉଛି ଚୌକିଦାର। ପୃଥିବୀର ବୃହତ୍ତମ ଗଣତନ୍ତ୍ର ଭାରତବର୍ଷରେ ଯେଉଁ ଅବକ୍ଷୟ ଘଟି ଘଟି ଚାଲିଥିଲା, ତାର ପୁନରୁଦ୍ଧାର କରି ଭାରତବର୍ଷକୁ ପୃଥିବୀ ବକ୍ଷରେ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ସଂକଳ୍ପ ନେଇଛନ୍ତି ନରେନ୍ଦ୍ର ମୋଦି। ସେଇ ସଂକଳ୍ପକୁ ସାକାର କରିବା ପାଇଁ କାୟ ମନ ବାକ୍ୟରେ କ୍ଷମତା ଏବଂ ସମ୍ପତ୍ତିର ଲୋଭକୁ ପରିହାର କରି ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଆପଣ ଯୋଗ ଦେଉଛନ୍ତି, ନିଷ୍ଠାର ସହିତ ନିଜର କର୍ତ୍ତବ୍ୟ ସମ୍ପାଦନ କରି କଳୁଷିତ ହେଇଯାଇଥିବା ପବିତ୍ର ଓଡ଼ିଶା ମାଟିକି ପୁଣି ଥରେ ପବିତ୍ର କରନ୍ତୁ, ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି। ବିଶେଷ କହିବାର ନାହିଁ। କାଲି ପାରଳାଖେମୁଣ୍ଡି ଆସିଥିଲେ ରାଷ୍ଟ୍ରୀୟ ସଭାପତି ଅମିତ ଶାହ। ସେ ଜନସମୁଦ୍ରକୁ ଦେଖିକିରି ମୋର ଛାତି ଥରି ଉଠିଲା, କି ଜନସମାବେଶ! ଆଜି ସେଇ କଥା ହେଲା, ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡିର ଜିଲ୍ଲାର ଭବାନୀପାଟଣାଠାରେ ସେ ସଭା ଦେଖିଲେ ଆପଣମାନେ ବିମୋହିତ ହେଇଯିବେ। କି ଅପରୂପ ଜନସମାବେଶ, ଜନସମୁଦ୍ର, ସମାବେଶ ନୁହେଁ, ସମୁଦ୍ର। ଏଇ ଯେଉଁ ଆଗ୍ରହ ସୃଷ୍ଟି ହେଇ ସାରା ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ, ସେ ପରିବର୍ତ୍ତନ କେମିତି ଆସିବ, ସେଇ ପରିବର୍ତ୍ତନ ଆଣିବା ପାଇଁ ଗୁଣ୍ଡିଚି ମୂଷା ଭଳି ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଅନୁରୋଧ କରୁଛି। କେବଳ କ୍ଷମତା ରାଜନୀତିରେ ବିମୋହିତ ହେଇକରି ଆସିଲେ ହେବ ନାହିଁ। ସେଇ ଦେଶ ନିର୍ମାଣ କରିବା ପାଇଁ, ଜାତି ନିର୍ମାଣ କରିବା ପାଇଁ, ରାଜ୍ୟ ନିର୍ମାଣ କରିବା ପାଇଁ ସଂକଳ୍ପ ନେଇକରି ଯିବେ ବୋଲି ମୁଁ ଆପଣମାନଙ୍କୁ ମାର୍ମିକ ନିବେଦନ କରୁଛି। ଧନ୍ୟବାଦ, ନମସ୍କାର।